ଆବାସ ଘର ହୋଇନି, ହେଲେ ବିଲ୍ ଟଙ୍କା ଉଠାଇ ଚଳୁ କରାଯାଇଛି। ନୀଳଗିରି ବ୍ଲକରୁ ସାମ୍ନାକୁ ଆସିଛି ଆବାସ ଦୁର୍ନୀତିର ବଡ଼ ଚଞ୍ଚକତା। ନୀଳଗିରି ବ୍ଲକ କର୍ମଚାରୀ ତଥା ମହିଳା ଜିଆର୍ଏସ୍ଙ୍କ ବଡ଼ କେଳେଙ୍କାରୀ। ନିଜ ଶାଶୁଙ୍କ ନାମରେ ଫଲ୍ସ ବିଲ୍ କରି ନେଇଯାଇଛନ୍ତି ଆବାସ ଟଙ୍କା। ପ୍ରକୃତ ହିତାଧିକାରୀ କିନ୍ତୁ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସନ୍ଧ୍ୟାରାଣୀ ବେହେରା। ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତ ଅଯୋଧ୍ୟା ଗ୍ରାମର ଭଙ୍ଗା ଦଦରା ଘରେ ସ୍ୱାମୀ ଓ ଦୁଇ ଛୁଆଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ବସବାସ କରୁଛନ୍ତି। ମେଘ ପବନ ଆସିଲେ ନିଜ ଘର ଛାଡ଼ି ପଡ଼ୋଶୀ ଘରେ ନେଉଛନ୍ତି ଆଶ୍ରୟ। ହେଲେ ସରକାରୀ ଯୋଜନାରେ ଆବାସ ଘର ଖଣ୍ଡିଏ ଏମାନଙ୍କ ପାଇଁ ସାତ ସପନ।
ସମକର ଘର ଆସୁଛି, କିନ୍ତୁ ଆମର ଘର ଆସୁନାହିଁ। ଆମେ ବାରମ୍ବାର ପଞ୍ଚାୟତ ଅଫିସ ଯାଉଛେ, କହୁଛେ, ସେ ଖାଲି ହଁ ହଁ କହୁଛନ୍ତି, କିନ୍ତୁ ଆମ କଥା ବୁଝୁନାହାନ୍ତି। ଆ ଘର ତା ଘର ଯାଇକି ଆମେ ବସେ, ଆମେ ମେଘ ଛାଡ଼ିଗଲେ ପୁଣି ଆସେ, ଘର ପାଣି ପଶିଯାଏ, ବାହାରେ ପାଣି ଆସିକିରି। ଇଲେକ୍ସନ୍ ଆସିନା ଆସନ୍ତୁ, ଆମେ ଭୋଟ ଦେବା ନାହିଁ ବିନା ଘର ନ ଆସିବା ଯାଏ। ସେଇଟା କହୁଛନ୍ତି ହଁ ତମର ହବ ହବ, ତମେ ଟିକେ ଘୁରାଘୁରି କର। ଆମେ ତ ବହୁତ ଘୁରାଘୁରି କରିସାରିଲେଣି, କିନ୍ତୁ ହେଉନାହିଁ, କିଛି ହେଉନାହିଁ।
ପଞ୍ଚାୟତରେ ଫଲ୍ସ ବିଲ୍ ଜଗିବାର ଦାୟିତ୍ୱ ନେଇଥିବା ବ୍ୟକ୍ତି ଯଦି ଏମିତି କରିବେ, ପ୍ରକୃତ ହିତାଧିକାରୀ ଗୁହାରି କରିବେ କାହାକୁ? ଅନ୍ୟମାନଙ୍କୁ ଘର ବାଣ୍ଟିବା ବଦଳରେ ନିଜ ଶାଶୁଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ହାତେଇ ତାଙ୍କ ଜିଆର୍ଏସ୍ ବୋହୂ ଜଣକ ଚଞ୍ଚକତା କରି ସରକାରୀ ଟଙ୍କା ଆତ୍ମସାତ କରିବା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଯୋଧ୍ୟା ପଞ୍ଚାୟତ ଅଧୀନ ବାଡ଼ିଆ ଗାଁର ଶରତଚନ୍ଦ୍ର ବେହେରାଙ୍କ ସ୍ତ୍ରୀ ସୁବାସିନୀ ବେହେରା ଅଯୋଧ୍ୟା ପଞ୍ଚାୟତର ଜିଆର୍ଏସ୍ ଭାବେ ଦୀର୍ଘ 11 ବର୍ଷ ହେବ କାର୍ଯ୍ୟ କରୁଛନ୍ତି। 2022-23 ଆର୍ଥିକ ବର୍ଷରେ ତାଙ୍କ ଶାଶୁ ପଦ୍ମାବତୀ ବେହେରାଙ୍କ ନାମରେ ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହ ଆସିଥିବା ବେଳେ ଗୃହ ନିର୍ମାଣ ହୋଇଛି କହି ଦୁଇଟି କିସ୍ତିରେ 40,000 ଓ 65,000 କରି ଟଙ୍କା ଉଠାଇ ସାରିଛନ୍ତି। ଗୃହର ଛାତ ପଡ଼ିସାରିଛି। ଅର୍ଥାତ୍ ସରକାରଙ୍କ ତରଫରୁ ଉକ୍ତ ଗୃହ ନିର୍ମାଣ ନିମନ୍ତେ ମୋଟ 1,20,000 ଟଙ୍କା ଅନୁଦାନ ଆସିଥିଲା। ସେଥିରୁ 1,05,000 ଟଙ୍କା ଉଠାଣ ସରିଛି। ବାସ୍ତବରେ ଗାଁର ସେହି ସ୍ଥାନରେ କୌଣସି ଗୃହ ନିର୍ମାଣ କରାଯାଇ ନାହିଁ। ଏହି ଘଟଣାରେ ଅଞ୍ଚଳବାସୀ ନୀଳଗିରି ବିଡିଓ ଓ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୀଳଗିରି ଉପଜିଲ୍ଲାପାଳ କହିଛନ୍ତି।
ଗାଁରେ କରିଛି ବୋଲି ମୁଁ ତ କେହି ଜାଣ, ମୁଁ ତ ଜାଣେନି ସେ କଥା। ମୁଁ କଥା ବି ମୁହାଁ କରିପାରେନି। ହଁ, ଘର କରିଛି, ଛାତ ପଡ଼ି ସାରିଲାଣି। ଏଇଠି କରିମି ପରା, ଏଇ ଭାଙ୍ଗୁଛୁ ଘର କମ୍ପ୍ଲିଟ୍ ହେଲା ଯେମିତି ଏଇଠି ଘରକୁ ଭାଙ୍ଗିଛି, ମୁଁ କରୁଛୁ ଘର କରିବୁ ହେନେ ମୁଁ ଏଠି କରୁଛୁ ପରା ଘର, ଏଇ ଭାଙ୍ଗିଦେନି, ଏଇନି ଘର କରିମି। ହଁ।
ଘଟଣାଟି ସତ୍ୟ। ଏବେ ଗୋଟେ ଯେଉଁ ବାହାରିଛି ସେ ଘଟଣା, ନିଜେ ଜିଆର୍ଏସ୍ ଘର ବାଣ୍ଟିବା କଥା, ଅଥଚ ସିଏ ଘର ନ ବାଣ୍ଟିକି, ଠିକ୍ ଭାବରେ ଘର ନ ବାଣ୍ଟିକି ନିଜ ଶାଶୁ ନାଁରେ ଘର ନେଇଛନ୍ତି ଏବଂ ତାହା ମଧ୍ୟ ନ କରିକି ଫଲ୍ସ ବିଲ୍ ଉଠେଇଛନ୍ତି। ତେଣୁ ଆମେ ଆଜି ଯେଉଁ ଟ୍ରାନ୍ସପରେନ୍ସି ସରକାର 5T କରିଛି, ତେଣୁ ଟ୍ରାନ୍ସପରେନ୍ସି ଜିନିଷ ଏ ତ କିଛି ହେଲା ନାହିଁ। ତେଣୁ ସରକାରଙ୍କର କାର୍ଯ୍ୟଟା ଠିକ୍ ହେଉନାହିଁ। ତେଣୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବା ଦରକାର ଏବଂ ବିଡ଼ିଓ, କଲେକ୍ଟର, ସବ୍ କଲେକ୍ଟର ଆକୁ ତଦନ୍ତ କରି ତୁରନ୍ତ ତାଙ୍କୁ ଦଣ୍ଡିତ କରିବା ଦରକାର ଏବଂ ଏ ଗ୍ରାମ ପଞ୍ଚାୟତବାସୀଙ୍କୁ ନ୍ୟାୟ ଦେବା ଉଚିତ।
ଜିଲ୍ଲାପାଳ ତ ଅଲରେଡ଼ି ସେଇ ଉପରେ ଯେଉଁ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ଜଣେ ଜିଆର୍ଏସ୍ ତାଙ୍କ ଶାଶୁଙ୍କ ନାଁରେ ଘର ନେଇଛନ୍ତି ଏବଂ ବେନିଫିସିଆରୀ ସିଏ ନିଜେ ବନେଇ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଏବଂ ଆପଣ ଯେମିତି କହୁଛନ୍ତି ଯେ ତାଙ୍କ ହଜବ୍ୟାଣ୍ଡ ନାଁରେ ବି ଆପଣଙ୍କର ଯେଉଁ ଲେବର ପେମେଣ୍ଟଟା ବି ହେଇଛି, ଏନ୍ଆର୍ଜିଏସ୍ର ଯେଉଁ ପେମେଣ୍ଟଟା, ସେଇଟା ତ କଲେକ୍ଟର ସାର୍ ଅଲରେଡ଼ି ତାଙ୍କୁ ଇନକ୍ୱାରି ଦେଇଦେଇଛନ୍ତି। ରିପୋର୍ଟ ମାନେ ରିପୋର୍ଟ ଗଲା ପରେ ଯାହା ନିୟମ ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏଇଟା ସତ ବାହାରିଲା, ସେ ଅନୁସାରେ ଆଇନ ଅନୁସାରେ ସେ ତ ନିଶ୍ଚିତ ଦଣ୍ଡ ପାଇବେ। ତାଙ୍କୁ ଦରକାର ପଡ଼ିଲେ ବି ସରକାର ମାନେ କଲେକ୍ଟର ଡିସମିସ୍ ବି କରିପାରନ୍ତି, ଯଦି ଠିକ୍ ସେଟା ହେଇଥାଏ।
ଏଠି ବାଡ଼ ଫସଲ ଖାଉଛି, ରକ୍ଷକ ଭକ୍ଷକ ସାଜିଛି। ଦୁର୍ନୀତିରେ ଲିପ୍ତ ଏ ପଞ୍ଚାୟତରେ ଲୋକଙ୍କ ଜୀବନ ଦୁର୍ଦିନରେ ବିତୁଛି। କେବେ ତଦନ୍ତ ହେବ ଓ କାର୍ଯ୍ୟାନୁଷ୍ଠାନ ହେବ ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।